ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ ଭୁନା ମସଲା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମସଲାରେ ଧନିଆ, ଜିରା, ପାନମଧୁରୀ, ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ହାଲକା ଭାବରେ ଭାଜି ନେବା। ମସଲା ଥଣ୍ଡା ହେଲା ପରେ ଗୁଣ୍ଡ କରିନେବା। ଏବେ କସୁରୀ ମେଥି ହାଲକା ଭାବରେ ଭାଜି ନେବା। ଚିକେନ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା ଦେଇକି ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ମେରିନେଟ୍ କରିକି ରଖିଥିବା ଚିକେନ ହାଲକା ଭାବରେ ଭାଜି ନେବା। ଚିକେନ ଯଦି ହାଲକା ଭାବରେ ଭାଜି ନେବା, ତାହେଲେ ଚିକେନ ଫିଟିବ ନାହିଁ। ରୋଷେଇ କଲେ କମ୍ ସମୟ ଲାଗିବ ରାନ୍ଧିବା ପାଇଁ। ଏବେ ସେଇ କଢ଼େଇରେ ତେଲ ଦେବା। ତେଲ ଗରମ ହେଲେ ଜିରା ଦେବା। ଏବେ ଗୁଣ୍ଡେଇ ଗୁଣ୍ଡେଇ କାଟିକି ରଖିଥିବା ପିଆଜ ଦେବା। ଦୁଇଟା ଶୁଖିଲା ଲଙ୍କା ଦେବା। ଦୁଇଟା କଞ୍ଚା ଲଙ୍କା ମଝିରୁ ଚିରିକି ଦେବା। ପିଆଜ ଭାଜି ହେଇଗଲା ପରେ 1 ଟେବୁଲ ସ୍ପୁନ ଅଦା ରସୁଣ ବଟା ଦେବା। ପିଆଜ, ଅଦା ରସୁଣ ଭଲ ଭାବରେ କଷି ହେଇଗଲା ପରେ ଟମାଟୋ ପ୍ୟୁରି ଦେବା। ଲୁଣ ଦେବା, ଲଙ୍କା ଗୁଣ୍ଡ ଦେବା।
ହଳଦୀ ଗୁଣ୍ଡ ଦେବା। ଏବେ ଭାଜିକି ଗୁଣ୍ଡ କରିକି ରଖିଥିବା ମସଲା ଦେବା। ଏବେ ଅଧା ଭାଜିକି ରଖିଥିବା ଚିକେନ ଦେବା। ମସଲା ସହିତ ଚିକେନ ଭଲ ଭାବରେ କଷି ନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଫେଣ୍ଟିକି ରଖିଥିବା ଦହି ଦେବା। ଦହି ଦେଲା ପରେ ଗ୍ୟାସ୍ କମେଇ ଦେବା। ଗୋଟେ କପ୍ ଗରମ ପାଣି ଦେବା।
ଗୋଟେ କପ୍ ଗରମ ପାଣି ଦେବା।
ଏବେ ଢାଙ୍କୁଣୀ ଘୋଡ଼େଇକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା।